ଆମେ ଯଦି କଳା ଚଷମାଟେ ପିନ୍ଧିବା ନା, ଦୁନିଆଟା ଆମ ଆଖିରେ କଳା ଦିଶିବ। ଆମେ ଯଦି ଧଳା ଚଷମା ପିନ୍ଧିବା, ଦୁନିଆଟା ଆମ ଆଖିରେ ଧଳା ଦିଶିବ। ଆମେ କାହାକୁ ଖରାପ କହିବା ପୂର୍ବରୁ ନିଜକୁ ନିଜେ ପଢ଼ିବା ଦରକାର, ମୁଁ ଭଲ ତ? ଯଦି ମୁଁ ଭଲ ହେଇଥିବି, ଦୁନିଆ ମୋ ଆଖିରେ ଆପେ ଆପେ ଭଲ ହେଇଯିବ। ଆଉ ମୋ ଚିନ୍ତାଧାରା, ମୋ ଦୃଷ୍ଟି ଯଦି ଖରାପ ଥିବ, ଦୁନିଆଟା ଆପେ ଆପେ ଖରାପ ହେଇଯିବ। ଦେବତାମାନେ ଚିନ୍ତା କରନ୍ତି ଆମେ କେମିତି ମଣିଷ ଜନ୍ମ ହୁଅନ୍ତୁ କି? କାରଣ ଦେବତାମାନେ କିଛି ପାଆନ୍ତିନି ଆଜ୍ଞା। ସ୍ୱର୍ଗରେ କ'ଣ ମିଳେ? ମଣିଷ ଏଠି ଯେତିକି ଶାନ୍ତିରେ ଅଛି, ଦେବତାମାନେ କିଛି ପାଆନ୍ତିନି। ନାଇଁ, କେବଳ ସ୍ୱର୍ଗର ସୁଖ, ନନ୍ଦନକାନନ ବନରେ ଟିକେ ବୁଲିବେ, ସ୍ୱର୍ଗ ସୁଖ ଏଇଆ, ଆଉ କ'ଣ? କିନ୍ତୁ ମଣିଷ ଜନ୍ମ ହେଲେ ମଧ୍ୟ ଆକାଶରେ ଉଡ଼ିବା କେମିତି ଶିଖିଲାଣି, ପାଣିରେ ବୁଡ଼ିବା କେମିତି ଶିଖିଲାଣି, ମଣିଷ ସବୁ କରିପାରୁଛି। ଦେବତାମାନେ ଇଚ୍ଛା କରନ୍ତି, ଦେବତାମାନେ କିଛି ଖାଇପାରନ୍ତିନି ନା, କାହିଁକିନା ମଣିଷ ତ ତାଙ୍କୁ ଦେଖେଇଦେବେ ବଢ଼ିଆ ବଢ଼ିଆ ଜିନିଷ, ସୁଆଦିଆ ଜିନିଷ, ତାଳି ଦିଟା ମାରିଦେଲେ, ପାଣି ଟିକେ ବୁଲେଇଦେଲେ, ବାସ୍ ସରିଲା କାମ। ଖାଲି ବାସନା ପାଇଲେ ସେ ଦେବତା ଏମିତି ଅନେଇଥିବେ, ତାଙ୍କରି ଆଗରେ ଖାଇ ଚାଲିଲେ। ଦେବତା ଖାଇଲେ କେତେବେଳେ? ସିଏ ତ ଖାଲି ବାସନା ପାଆନ୍ତି। ଯଦି ଭୋଗ ପାଇବାକୁ ଇଚ୍ଛା, ତାହେଲେ ମଣିଷ ହେବା ଦରକାର। ଦେବତାମାନେ ବାରମ୍ବାର ଇଚ୍ଛା କରନ୍ତି ଆମେ କେମିତି ମଣିଷ ହୁଅନ୍ତୁ କି? ତେଣୁ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ଭଗବାନଙ୍କର ସୃଷ୍ଟିରେ ସବୁଠୁ ଶ୍ରେଷ୍ଠ ଜୀବ ହେଉଛି ମଣିଷ, ଆଉ ଶ୍ରେଷ୍ଠ ସୃଷ୍ଟି ହେଉଛି ମାନବ ସୃଷ୍ଟି। ସେଇଥିପାଇଁ ଭାଗବତରେ ଲେଖା ଅଛି କ'ଣ? ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ସତ ଆଜ୍ଞା, ଅନେକ ତପସ୍ୟାର ବଳେ ମାନବ ଜନ୍ମ ମହୀତଳେ। ସତ। ଗୋଟେ ଛୋଟ କଥା ଆପଣଙ୍କୁ କହୁଛି, ଗୋଟେ ବଢିଆ କଥା। ମଣିଷ ଆଉ ଦେବତା। ଦିନେ ଯମରାଜା ବସିଛନ୍ତି, ବିଚାର କରୁଛନ୍ତି। ଗୋଟେ ହାତୀ ମର୍ତ୍ତ୍ୟପୁରରେ ମଲା। ମଲା ପରେ ହାତୀ ଗଲା ଯମ ଦରବାରକୁ, ପାପ କେତେ କରିଛି, ପୁଣ୍ୟ କେତେ କରିଛି। ଯମରାଜା ହାତୀକି ଦେଖିକି କହିଲେ, ହଁ, ଏଟା ଗୋଟେ ଏଡ଼ିକି ବୋକା ପଶୁରେ ତୁ ହାତୀ। ହାତୀ କହିଲା, କାହିଁ ଆଜ୍ଞା, ମୋର କ'ଣ ଭୁଲ ହେଲା? ଯମ ପଚାରିଲେ, କହିଲା, ଆରେ ହେ, ତତେ ଭଗବାନ ଗୋଟେ ଏଡେ ବିଶାଳ ରୂପ ଦେଇଛନ୍ତି, ବିରାଟ କାୟାଟେ ଦେଇଛନ୍ତି, ଏଡେ ବଡ଼ ତୁ, ଆରେ ତୋ ଗୋଟେ ଗୋଡ଼ ସାଙ୍ଗରେ ମଣିଷ ସମାନ ନୁହଁ। ତୁ ଏଡ଼େ ବିରାଟ ରୂପଟେ ପାଇଛୁ, କିନ୍ତୁ ଗୋଟେ ମଣିଷଟେ ତତେ ପୋଷା ବନେଇକି ରଖୁଛି, ତତେ ଲାଜ ଲାଗୁନି? ତୁ ଯଦି ଗୋଟେ ଗୋଡ଼ ବାଡ଼େଇ ଦେବୁ, 2 ଘଣ୍ଟା 10ଟା ମଣିଷ ସାଙ୍ଗେ ସାଙ୍ଗେ ମରିଯିବେ। ଯଦି ଥୋଡ଼ପା ବୁଲେଇ ଆଣିବୁ, ସରିଯିବ ସଂସାର। ଏଡେ ବଡ଼ ଜନ୍ତୁ ତୁ ଗୋଟେ ହେଇଥିଲୁ, ଗୋଟେ ମଣିଷର ପୋଷା ହେଇକି ରହିଲୁ, ତା ଆଜ୍ଞା ପାଳନକାରୀ ଦାସ ହେଇଗଲୁ ତୁ। ଧିକ କହିବ, ତୋ ବଡ଼ ରୂପରେ କ'ଣ ମୂଲ୍ୟରେ, ତୋ ବଡ଼ ଶରୀରରେ କ'ଣ ଦାମ ଅଛି? ଏ ହାତୀ କହୁଛି, କହିଲେ, ଆଜ୍ଞା, ମୁଁ ମଣିଷର ଦାସ ହେଇଛି ବୋଲି କହୁଛନ୍ତି ଟି? ନା ହଁ। ମୁଁ ମଣିଷର ଚାକର ହେଇଛି ବୋଲି କହୁଛନ୍ତି ଟି? ନା ହଁ। କହିଲେ, ଆପଣ ମଣିଷଙ୍କୁ ଚିହ୍ନି ନାହାନ୍ତି, ଆପଣ ମଣିଷମାନଙ୍କୁ ଜାଣିନାହାନ୍ତି, ଆପଣ ବି ତାଙ୍କର ଚାକର ହେଇଯିବେ। କହିଲା, ହେ, ମତେ ସେମିତି କନେ। ଆରେ ଜାଣିଛୁ ମୁଁ କିଏ? ମୁଁ ଧର୍ମରାଜଟି। ଆରେ ଆଚ୍ଛା, ତୁ କ'ଣ ଭାବୁଛୁ ମୁଁ ମଣିଷ ଦେଖିନି? ଆରେ ନୀତି ପରା ଶହ ଶହ ମଣିଷ ମୋ ପାଖକୁ ଆସୁଛନ୍ତି, ମୁଁ କ'ଣ ଦେଖିନି ମଣିଷ? ତୁ ମୋତେ ମଣିଷ ଦେଖାଉଛୁ? ହାତୀ କହିଲା, ହେ ଧର୍ମରାଜ, ଆପଣ ଯୋଉ ମଣିଷ ଗୁଡ଼ାକୁ ଦେଖୁନାହାନ୍ତି, ସେଗୁଡ଼ା ମୁର୍ଦାର ଲୋକ, ମଲା ପରେ ଏଇଠିକି ଆଉଛନ୍ତି। କହିଲା, ହଁ ତ। କହିଲା, ସେଇଥିପାଇଁ ଆପଣ ଜାଣିନାହାନ୍ତି ମଣିଷ କ'ଣ କରେ। ଆଉ ଯଦି ଗୋଟେ ଜିଅନ୍ତା ମଣିଷ କେବେ ଆପଣଙ୍କ ପାଖକୁ ଆସନ୍ତା, ଆପଣ ଜାଣନ୍ତେ ମଣିଷ କ'ଣ କରେ। ଯମ ଆଶ୍ଚର୍ଯ୍ୟ ହେଲେ, କହିଲେ, କ'ଣ? ଆରେ ଜିଅନ୍ତା ମଣିଷ ମୋ ପୁରକୁ କେମିତି ଆସିବ? କହିଲା, ମୁଁ ତ ସେଇଥିପାଇଁ କହୁଛି, ଯଦି ଜିଅନ୍ତା ମଣିଷ ହାବୁଡ଼ରେ ଆପଣ ଥରେ ପଡ଼ନ୍ତେ, ଆପଣ ଜାଣନ୍ତେ ସିଏ କ'ଣ କରେ। ବୁଝିଲେ କେତେ ବୁଦ୍ଧି ତାର। ଆପଣଙ୍କ ପାଖକୁ ଯେତିକି ଆଉଛନ୍ତି ସବୁ ମୁର୍ଦାର ଗୁଡ଼ା ଆଉଛନ୍ତି ନା, ମଲା ପରେ ଆଉଛନ୍ତି ନା, ଆଉ ଜିଅନ୍ତା ମଣିଷ ଆଉଛି? ଯମ କହିଲେ, ଗୋଟେ ଭଲ କଥା କହିଛୁ ତୁ, ଆଚ୍ଛା ହଉ। ମନେ ରହିଲା ଯମଙ୍କର। ଡାକିଲେ ସୈନ୍ୟମାନଙ୍କୁ, ଆରେ ଦୂତମାନେ। ଦୂତମାନେ କହିଲେ, ଆଜ୍ଞା। କହିଲା, ଶୁଣ, ଆଜି ରାତିରେ ତମେ ଯାଅ, ଗୋଟେ ଜିଅନ୍ତା ମଣିଷ ଉଠେଇ ଆଣ। କହିଲା, ଆଜ୍ଞା ଜିଅନ୍ତା ମଣିଷ କେମିତି? କହିଲା, ଆରେ ସିଏ ଶୋଇଥବ ନା, ତା ଖଟ ସହିତ ଉଠେଇ ଆଣିବ, ଯା ଦେଖିବି ଜିଅନ୍ତା ମଣିଷ କ'ଣ କରୁଛି। ଦେଖନ୍ତୁ ଆଜ୍ଞା, ଯମଙ୍କର ନିର୍ଦ୍ଦେଶ, ଯିଏ ହେଉଛନ୍ତି ଧର୍ମରାଜ ଯମ, ନିର୍ଦ୍ଦେଶ ତ ପାଳନ କରିବେ ନା। ଦୂତମାନେ ଯେତେବେଳେ ରାତି ହେଲା ମର୍ତ୍ତ୍ୟପୁରକୁ ଆଇଲେ, ଖୋଜିଲେ ଚାରିଆଡ଼େ, ଗୋଟେ ଜିଅନ୍ତା ମଣିଷ କୋଉଠୁ ନବା, ଘର ଭିତରକୁ ତ ପଶିବାନି, ବାହାରେ ବାହାରେ ଦେଖିକି ନବା। ଏ ବାହାରେ ବାହାରେ ଖୋଜି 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 ଦେଖିଲେ, ଖରାଦିନ, ଛାତ ଉପରେ ଗୋଟେ ଖଟ ପଡ଼ିଛି, ଖଟ ଉପରେ ଗୋଟେ ଲୋକ ଚିତି ହେଇକି ଶୋଇଛି। ଏଇଟାକୁ ଟେକି ନେବାକୁ ସୁବିଧା ହେବ, କାହିଁକିନା ଖଟିଆ ସହିତ ନେବାକୁ ଧର୍ମରାଜ କହିଛନ୍ତି, ଏଇଟାକୁ ନେଇଯିବା। ଏ ଖଟିଆ ସହିତ ସେଇ ଲୋକଟିକୁ ଟେକିକି ନେଇକି ଯମଦୂତମାନେ ପଳେଇଲେ। କିଛି ବାଟ ଗଲା ପରେ ଏଇ ଲୋକଟି ଯେଉଁ ଶୋଇଥିଲା ତା ନିଦ ଭାଙ୍ଗିଲା। ଇଏ ଅନେଇଲା, ଏ ଲୋକଟି କିଏ ଜାଣିଛନ୍ତି? ଇଏ ଜଣେ କବି, ଲେଖାଲେଖି କରନ୍ତି। ସତରେ ଆଜ୍ଞା, କବିମାନେ ବହୁତ ଭଲ। ବହିରେ ପରା ଲେଖା ହେଇଛି, କବିଏ ଅଟନ୍ତି ଦ୍ୱିତୀୟ ବ୍ରହ୍ମା, କହିଲେ ଅତ୍ୟୁକ୍ତି ନହବ ଜମା। ହଁ, ଆପଣମାନେ ଆଗରୁ ଯେଉଁ କବିମାନଙ୍କ ନାଁ ଶୁଣିଥିବେ, ମହାକବି କାଳିଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ପ୍ରକୃତି କବି ଗଙ୍ଗାଧର ମେହେର, ଭକ୍ତ କବି ଗୋପବନ୍ଧୁ, ଭକ୍ତ କବି ଜୟଦେବ, ଦୀନକୃଷ୍ଣ ଦାସ, ହଁ, ଯେଉଁ ଯିଏ ରସକଲ୍ଲୋଳ ଲେଖିଛନ୍ତି ଯେଉଁ କବି। ଖାଲି ସେତିକି ନୁହଁ, ଯଦି ଆଧୁନିକ କବିମାନଙ୍କୁ ଆସିବା, ଫକୀରମୋହନ ସେନାପତି, ସଚି ରାଉତରାୟ, ଯେଉଁ କବିମାନେ ସବୁ ଅଛନ୍ତି, ଡକ୍ଟର ରାମଚନ୍ଦ୍ର ନାୟକ, ଯେଉଁ ବିଶିଷ୍ଟ ବିଶିଷ୍ଟ କବିମାନେ ସବୁ ଅଛନ୍ତି, ଆଗରୁ ଯେଉଁ କବିମାନେ ତାଙ୍କ ପୂର୍ବରୁ ଥିଲେ, କବି ବ୍ୟାସଦେବ, କବି ମହାମୁନି ବାଲ୍ମୀକି, ଏ କବିମାନେ ସମସ୍ତେ ନମସ୍ୟ, ସମସ୍ତେ ପୂଜ୍ୟ। ଆଉ ଏବେ ଯେଉଁ କବିମାନେ ବାହାରୁଛନ୍ତି ଅବଶ୍ୟ ସେମାନେ ନମସ୍ୟ, କାରଣ କବି ହେଉଛନ୍ତି ଦ୍ୱିତୀୟ ବ୍ରହ୍ମା, ସ୍ରଷ୍ଟା ସେମାନେ। ଆମେ ଯେତିକି ସବୁ ପଣ୍ଡିତମାନେ ଆଜିକାଲି ବୋଲଉନାହାନ୍ତି ଆଜ୍ଞା, ଏଇ କବିମାନଙ୍କର ଲେଖାକୁ ନେଇକି ସେମାନେ ପଣ୍ଡିତ ହେଇଛନ୍ତି ନା। ନା ପଣ୍ଡିତମାନେ କ'ଣ ମା ପେଟରୁ ଜ୍ଞାନ ପାଇକି ଆଇଥିଲେ? ସେ କଥା ନୁହେଁ। ଏ କବିମାନଙ୍କ ପାଇଁ ହିଁ ଆଜି ସମସ୍ତେ ପଣ୍ଡିତ ବୋଲଉଛନ୍ତି। ତେଣୁ କବିମାନଙ୍କୁ ସବୁବେଳେ ପ୍ରଣାମ କରିବା ଉଚିତ, ଆଉ କବିମାନଙ୍କୁ ସବୁବେଳେ ସମ୍ମାନ ଜଣାଇବା ଉଚିତ। ଏ ଯମଦୂତମାନେ ଯାହାକୁ ଟେକିକି ନେଲେ ସିଏ ହେଉଛନ୍ତି ଜଣେ କବି ଆଜ୍ଞା, କବି। ଇଏ ଟେକିକି ନଉଛନ୍ତି, କ'ଣ ହବ ତାପରେ? ଇଏ ତ ଖଟିଆ ସହିତ ଟେକିକି ନେଇଗଲେଣି, ଇଏ ଜିଅନ୍ତା ମଣିଷ ଆଜି ପ୍ରଥମ ଯାଉଛି ଯମପୁରକୁ। ନେଇକି ଗଲାବେଳେ ଅଧ ବାଟରେ ହେଇଛନ୍ତି, ଏ କବି ଜଣକ ତାଙ୍କ ନିଦଟି ଭାଙ୍ଗିଗଲା। କବି ଆଜ୍ଞା, ଯେତିକି କବି ଦେଖିବେ ସେମାନେ ତାଙ୍କ ମୁଣ୍ଡ ପାଖରେ ଖାତାଟେ କଲମଟେ ସବୁବେଳେ ରଖିଥିବେ। କାହିଁକି? କେତେବେଳେ ରାତି ଅଧରେ ଗୋଟେ ପଦ ମନେ ପଡ଼ିଗଲା, ସାଙ୍ଗେ ସାଙ୍ଗେ ଟିପି ଦେବେ, ମନେ ପଡ଼ିବନି ନା ସକାଳୁ। ହଁ, ଇଏ କବିକି ଟେକିକି ନେଉଛନ୍ତି। ନେଲା ବେଳେ ଏ କବି ଜଣେ, ଇଏ ଜଣେ ବିଶିଷ୍ଟ କବି, ବିଶିଷ୍ଟ କବି, ଇଏ ତାଙ୍କୁ ନେଇକି ଯାଉଛନ୍ତି। ନିଦ ଭାଙ୍ଗିଗଲା, ଅନେଇଲେ, ସିଏ ଦେଖିଲେ, କହିଲା ଆରେ ଚାରିଜଣ କ'ଣ ମୋ ଖଟିଆ ସହିତ ମୋତେ ଉପରକୁ ଆଣିଲେଣି, ଏମାନେ କିଏ? ଚନ୍ଦ୍ର ଆଲୋକରେ ଦେଖିଲେ, ଆରେ ହେଇ ଇଏ ତ ଯମଦୂତ ଚାରିଟାଙ୍କ, ଏଡ଼େ ଏଡ଼େ ଶିଙ୍ଗ ଅଛି, ନିଶ ଅଛି, ଶୂନ୍ୟରେ। ଓହୋ, ମୋତେ ବୋଧେ ଯମପୁରକୁ ନେଉଛନ୍ତି। ପଚାରିଲେ କବି, ଭାଇ ତମେ କିଏ? କହିଲେ ଆମେ ଯମଦୂତ, ତମକୁ ଆମେ ଯମପୁରକୁ ନେଉଛୁ। ଏ କବି କିଛି ଆଉ କହିଲେନି। କାହିଁକି? କହିଲେ ଦେଖ, ମୁଁ ଯଦି କିଛି କହିବି ଏମାନେ ଗୋଳମାଳିଆ କରିବେ ନାଇଁ, ଆଉ ମୁଁ ଯଦି ଆଉ କିଛି କହିବି ଏମାନେ କାଳେ ମୋତେ ତଳକୁ ପକେଇଦେବେ, ତଳକୁ ଗଡ଼େଇ ଦେଲେ ମୁଁ ମଲି। ତେଣୁ କଲେ କ'ଣ, ସାଙ୍ଗେ ସାଙ୍ଗେ ଖାତାରୁ କାଗଜ ଟିକେ ବାହାର କଲେ, କଲମଟା ବାହାର କଲେ, ଦି ଧାଡ଼ି କ'ଣ ଲେଖିଦେଲେ, ସେ କାଗଜଟାକୁ ହାତରେ ମୁଠେଇକି ଧଇଲେ, ପୁଣି ଚୁପ୍ କି ଶୋଇପଡ଼ିଲେ ସେ ଖଟରେ। କବି ଯମପୁରରେ ଯାଇକି ପହଞ୍ଚିଗଲେ। ଯମଦୂତମାନେ ଖଟିଆ ଧୋଇଦେଲେ। ଏ କବି ଝାଡ଼ି ଝୁଡ଼ି ହେଇକି ଉଠିଲେ ଖଟରୁ, ଦେଖିଲେ ସାମ୍ନା ସିଂହା, ରାତି ପାଇଗଲାଣି ସେତେବେଳକୁ, ସ୍ୱର୍ଗରେ ତ ରାତି ନାହିଁ କି ଦିନ ନାହିଁ ନା। ପହଞ୍ଚିଗଲେ, ଦେଖିଲେ ଯମରାଜ ବସିଛନ୍ତି ସିଂହାସନ ଉପରେ। ଉଠି ପଡ଼ିଲେ। ପ୍ରଥମ ଜିଅନ୍ତା ମଣିଷ ଯିଏକି ଯମପୁରକୁ ଯାଇଛି, ଯମରାଜାଙ୍କର ଜୟ ହଉ। ଇଏ ତ କବି ନା, ଧର୍ମରାଜଙ୍କର ଜୟ ହଉ। ଆହ, ସାଙ୍ଗେ ସାଙ୍ଗେ ଫାନ୍ଦିକି ମନରୁ ଚାରିପଦ ଗୀତ ଗାଇଦେଲେ। କିଏ ହବ ଆପଣଙ୍କ ଭଳି ହେ ଧର୍ମରାଜ, ଆପଣ ହଉଛନ୍ତି ସର୍ବଶାସନର ମୁଖ୍ୟ। ଯମ ଅନେଇଲେ, କହିଲେ ଆଚ୍ଛା କ'ଣ ବାବୁ ତମ ନାଁ? ନା ମୋ ନାଁ ଆଜ୍ଞା ଅମୁକ, ମୁଁ କବି କାମ କରେ। ହଉ, ଲେଖା ଲେଖି କରେ। ହଉ, ଏତିକି କହିବା ବେଳେ ଏ କବି ଜଣକ ଆଉ କିଛି ଯମରାଜ କହିବା ପୂର୍ବରୁ ଇଏ ହାତରେ ଯେଉଁ କାଗଜଟା ଧରିଥିଲେ, ଆଜ୍ଞା ନିଅନ୍ତୁ, ବଢ଼େଇ ଦେଲେ। ଲେଖାଟି ପଢ଼ିଲେ ଯମ, କ'ଣ ଲେଖା ହେଇଛି? ଧର୍ମରାଜ ଯଥାମାନ୍ୟ ନବ, ମୋ ଗୁମାସ୍ତାକୁ ପଠେଇଲି, ଇଏ ସବୁ କିଛି ତମ କାମ ସମ୍ଭାଳିବ। ଇତି ନାରାୟଣ ବୈକୁଣ୍ଠପୁର। ଚିଠିଟି ଯମରାଜା ପଢ଼ିଦେଲେ ଯେତେବେଳେ ସିଂହାସନ ଉପରୁ ଓହ୍ଲେଇ ପଡ଼ିଲେ, ହାତକୁ ଯୋଡ଼ି, ଆଜ୍ଞା ଆସନ୍ତୁ ମୋ ସିଂହାସନରେ ବସନ୍ତୁ। ଇଏ ସାଙ୍ଗେ ସାଙ୍ଗେ କବି ଜଣକ ଗଲେ ଯମର ସିଂହାସନରେ ବସି ପଡ଼ିଲେ। ବସି ପଡ଼ିବା ପରେ ଯମଦୂତମାନେ ଧରିକି ଆଣିଲେ ସବୁ ଆତ୍ମାମାନଙ୍କୁ। ଗୋଟିଏ ଆତ୍ମା ଆସିଲା, ଆଜ୍ଞା ବିଚାର ଦିଅନ୍ତୁ, କ'ଣ କରିଛି ଇଏ? ନା ଇଏ ଆଜ୍ଞା ତା ବାପାକୁ ବାଡ଼ଉଥିଲା, ତା ମାଆକୁ ବାଡ଼ଉଥିଲା, ଖାଇବାକୁ ଦଉନଥିଲା, ତା ସ୍ତ୍ରୀକୁ ହାଣି ଦେଇଥିଲା, ଇଏ ଆଜ୍ଞା ମହାପାପୀ ଆଜ୍ଞା। ଓହୋ, ତାକୁ ବୈକୁଣ୍ଠକୁ ପଠେଇଦେ। ଯମଦୂତମାନେ କହିଲେ, ଆରେ କହିଲି ପରା ବୈକୁଣ୍ଠକୁ ପଠା। ଗଲେ ବୈକୁଣ୍ଠ। ତାପରେ ଆଉ ଜଣକୁ ଧରିକି ଆଇଲେ, ଆଜ୍ଞା ଆ ବିଚାର, ହଁ କ'ଣ କରିଛି ଇଏ ଚିତ୍ରଗୁପ୍ତ? କ'ଣ ଏ ମଣିଷ, ଏ କବି ଜଣକ ବିଚାର କରୁଛନ୍ତି, ଯମ ଚୁପକି ଠିଆ ହେଇଛନ୍ତି। କ'ଣ କରିଛି ଇଏ? ନା ଇଏ ଆଜ୍ଞା ଗୋଟେ ସ୍କୁଲର ଦାୟିତ୍ୱ ନେଇଥିଲା, ଖାଦ୍ୟ ଯୋଗାଇବା ଦାୟିତ୍ୱ, ସେ ଖାଦ୍ୟରେ ବିଷ ମିଶାଇ ଦେଇଥିଲା, ଆଉ ଗୁଡ଼ାଏ ଛୁଆ ମରିଗଲେ ଆ ଖାଦ୍ୟ ଖାଇ, ଆଉ ତାଙ୍କ ଘର ସବୁ ଉଜାଡ଼ି ଦେଲା, ମହାନ ପାପ କରିଛି, ବଡ଼ ପାପୀ। ଓହୋ, ତାକୁ ବୈକୁଣ୍ଠକୁ ପଠେଇଦେ। କହିଲା ଆଜ୍ଞା, ଆରେ କହିଲି ପରା ବୈକୁଣ୍ଠକୁ ପଠା। ଠିକ ଅଛି। ଆଉ ଜଣେ ଆଇଲା, ଇଏ କ'ଣ କରିଛି ଇଏ? ନା ଆଜ୍ଞା ଇଏ ଜୀବନରେ ବହୁତ ସ୍ତ୍ରୀ ଲୋକଙ୍କର ସଙ୍ଗ କରିଛି, ଆଉ ବହୁତ ସ୍ତ୍ରୀ ଲୋକଙ୍କୁ ପ୍ରତାରଣା କରିଛି, ମୁଁ ତମକୁ ବାହା ହେବି କହିକି ବହୁତ ସ୍ତ୍ରୀ ଲୋକଙ୍କର ସତୀତ୍ୱ ଲୁଣ୍ଠନ କରିଛି ଇଏ, ଇଏ ମହାପାପୀ ଆଜ୍ଞା। ଓହୋ ଠିକ ଅଛି। ହଁ, ଆ ପ୍ରେମ ଜାଲରେ ଫସେଇ ଆଜ୍ଞା ବହୁତ ସ୍ତ୍ରୀ ଲୋକଙ୍କୁ ଇଏ ବଧ ବି କରିଛି, ମାରି ଦେଇଛି ଇଏ। ଠିକ ଅଛି, ତାକୁ ବୈକୁଣ୍ଠକୁ ପଠେଇଦେ। ଯିଏ ଆଇଲା, ଯେତେ ପାପୀ, ସବୁ ପାପୀ ତ ଯମଲୋକକୁ ଯିବେ ନା, ଯେତେ ପାପୀ ଆଇଲେ ସମସ୍ତଙ୍କୁ ବୈକୁଣ୍ଠକୁ ପଠା, ପଠା ବୈକୁଣ୍ଠକୁ। ଯମ କିଛି କହିପାରୁନାହାନ୍ତି, କଡ଼ରେ ଠିଆ ହେଇଛନ୍ତି, ସମସ୍ତଙ୍କୁ ବୈକୁଣ୍ଠକୁ ପଠା। ଆଜ୍ଞା ଧୀରେ ଧୀରେ ବୈକୁଣ୍ଠ ଭିଡ଼ ହେଲା, ସବୁ ତ ଗଲେ ବୈକୁଣ୍ଠକୁ। ନାରାୟଣ ଦେଖିଲେ, କହିଲେ କ'ଣ ଆରେ ଏତେ ଭିଡ଼ କ'ଣ ବୈକୁଣ୍ଠ? ପଚାରିଲେ କେହି ଜଣେ ମହାତ୍ମା ଯମ ରାଜା ଦରବାରକୁ ପଳେଇ ଆଇଲେ କି? ଏତେ ପାପୀ ଗୁଡ଼ାକ କ'ଣ ସବୁ ଲୋକ ପଳେଇ ଆଉଛନ୍ତି ବୈକୁଣ୍ଠକୁ, କ'ଣ ହେଇଛି ଘଟଣା? ନାରାୟଣ କିଛି ବୁଝିପାଇଲେନି। କହିଲେ ମୁଁ ଯାଏ ଟିକେ ଦେଖିବା ଯମଙ୍କ ପାଖକୁ। ନାରାୟଣ ଆସୁଛନ୍ତି ସିଆଡ଼ୁ ଯମକୁ ଦେଖା କରିବା ପାଇଁ, ଇଆଡ଼ୁ ଯମ ଯେତେବେଳେ ଦେଖିଲେଣି ଏ କାମ, ସିଏ ଦୌଡ଼ିଲେ, କହିଲେ ମୁଁ ଯାଏ ଆଜ୍ଞା ନାରାୟଣକୁ ଜଣାଏ ଏ କଥା, କାହିଁକିନା ସିଏ ପଠେଇଛନ୍ତି ନା। ଯମ ଦୌଡ଼ିଲେ, ବାଟରେ ଭେଟ ହେଇଗଲେ। ଯମ କହିଲେ ପ୍ରଭୁ ପ୍ରଣାମ। ନାରାୟଣ କହିଲେ କି କ'ଣ ଘଟଣା, ଏତେ ଲୋକ କ'ଣ ବୈକୁଣ୍ଠପୁରରେ, ଆଉ ବୈକୁଣ୍ଠରେ ଜାଗା ନାହିଁ, ଏତେ କ'ଣ ବୈକୁଣ୍ଠ, କ'ଣ ସବୁ ପୁଣ୍ୟାତ୍ମା ହେଇଗଲେ କି ଲୋକ ଗୁଡ଼ାକ? ଯମ କହିଲେ ଆଜ୍ଞା କାହାକୁ କହୁଛନ୍ତି, ଆପଣ ପା ନିଜେ କରିଛନ୍ତି। ନାରାୟଣ କହିଲେ ଆରେ ମୁଁ କ'ଣ କଲି? କହିଲେ ଆପଣ ପରା ଚିଠି ଦେଇକି ପଠେଇଥିଲେ ଗୁମାସ୍ତାକୁ, ସିଏ ସବୁ ସମ୍ଭାଳିବ ବୋଲି ଆପଣ କହିଲେ, ଆପଣ ତ ଆମ ନିର୍ଦ୍ଦେଶକ, ଆପଣ ଯାହା କହିବେ ଆମେ ପାଳନ କରିବୁ ନା। କହିଲା କିଏ ସିଏ? କହିଲା ଆପଣ ଚାଲୁନାହାନ୍ତି ଦେଖିବେ। ନାରାୟଣ ଆସିଲେ ଯମପୁରକୁ। ଯେତେବେଳେ ନାରାୟଣକୁ ଦେଖିଲା ଇଏ ଲୋକ କବି, ସିଂହାସନରୁ ଉଠି ପଡ଼ି ଆଜ୍ଞା ପ୍ରଣାମ। ତମେ କିଏ? କହିଲେ ଆଜ୍ଞା ଆପଣ ମୋତେ ଚିଠି। ଆରେ ଏ ଚିଠି ତ ମୁଁ ତତେ କେତେବେଳେ ଦେଲି? କହିଲା ହଁ ଆପଣ ଦେଇଛନ୍ତି ଆଜ୍ଞା। କହିଲା ନାଇଁ ମୁଁ, ଆରେ ମୁଁ ନାରାୟଣ ମିଛ କହିନି, ମୁଁ କ'ଣ ତ ଚିଠି ଦେବି? କହିଲା ଆଜ୍ଞା ଆପଣ ପରା ଗୀତାରେ କହିଛନ୍ତି। କ'ଣ କହିଛନ୍ତି? ମଣିଷ ଯାହା କରେ, ଯେତେବେଳେ ଯାହା କରେ, ସବୁଗୁଡ଼ାକ ମୋ ମାଧ୍ୟମରେ କରେ, ଆଉ ମୁଁ ହିଁ ସବୁ କରାଇଥାଏ। ଆପଣ କହିନାହାନ୍ତି ଆଜ୍ଞା ଗୀତାରେ? ଏ ଧାଡ଼ିଟାକୁ କାଟି ଦେଉନାହାନ୍ତି। କହିଲା ନାଇଁ ହଁ ମୁଁ କହିଛି ଯେ। ଆରେ କହିଛନ୍ତି ତ ଆଉ, ତେଣୁକରି ଯେଉଁ ଚିଠିଟା ମୁଁ ଲେଖିକି ଦେଲି ସେଇଟା ଆପଣ ଲେଖିଲେନି କି? ଆପଣ ବା ସବୁ କରନ୍ତି, ଆଉ ମୁଁ କ'ଣ ଭୁଲ କଲି? କହିଲା ହଁ ହେଲା ଯେ, କିନ୍ତୁ ଏ ଲୋକ ଗୁଡ଼ାକୁ ସବୁ ବୈକୁଣ୍ଠକୁ ପଠେଇଲୁ। କହିଲା ଆଜ୍ଞା କ'ଣ କି ଏମାନେ ପାପ କରିଛନ୍ତି? ହଁ ପାପ କରିଛନ୍ତି, କ'ଣ ହେଲା? ଆପଣ ବା ନିଜେ କହିଛନ୍ତି। କ'ଣ କହିଲେ? କ'ଣ କହିଛି ମୁଁ? ନା ପାପ ପୁଣ୍ୟ ସବୁ ମୋରି ଦାନ। ଆପଣ କହିନାହାନ୍ତି? ଆପଣ ଧାଡ଼ିଟା କାଟି ଦେଉନାହାନ୍ତି। କହିଲା ନାଇଁ ସେଟା କେମିତି କାଟି ହେବ? କହିଲା ତେଣୁକରି ଯଦି ପୁଣ୍ୟଟା ଆପଣଙ୍କ ଦାନ, ପାପ ବି ଆପଣଙ୍କ ଦାନ, ତେଣୁକରି ପାପୀ ଲୋକ କାହିଁକି ବୈକୁଣ୍ଠକୁ ଯିବେନି ଆଜ୍ଞା? ଯିବେ ନା। କହିଲା ଆଉ ଯେତକ ପାପୀ କଲେ ଏମାନେ ବି ବର୍ତ୍ତମାନ ବୈକୁଣ୍ଠକୁ ଯିବେ। କହିଲା କାହିଁ ଯିବେ?
କହିଲେ, ଆପଣ ପା ନିଜେ କହିଛନ୍ତି, ମୋ ଦର୍ଶନ ଯିଏ ପାଏ ସିଏ ବୈକୁଣ୍ଠକୁ ଯାଏ, କହିନାହାନ୍ତି କି? ନା ହଁ। ତେଣୁ ବର୍ତ୍ତମାନ ତ ଆପଣଙ୍କୁ ଏ ପାପୀମାନେ ସବୁ ଦର୍ଶନ କଲେ, ଆଉ ସେମାନେ ବୈକୁଣ୍ଠକୁ ଯିବେ। ଭୁଲ ହେଇଗଲା କ'ଣ ଆଜ୍ଞା? ଆପଣ କାଟି ଦେଉନାହାନ୍ତି। କହିଲା, ନାଇଁ, କାଟି ହେବନି। ନାରାୟଣ କହିଲେ, ଆଚ୍ଛା ମଣିଷ ଗୋଟେ ହାବୁଡ଼ରେ ପଡ଼ିଲି ରେ ମୁଁ। ହଁ, ଏ ବୈକୁଣ୍ଠ ପୁରୀ ଗଲାଣି, ମୁଁ କ'ଣ କରିବି ଏଇଖିଣା? ଏ ଲୋକଟି କହିଲା, ଆଜ୍ଞା, ମୁଁ କ'ଣ ଭୁଲ କହୁଛି ବୋଲି ଭାବୁଛନ୍ତି? ନାଇଁ ଆଜ୍ଞା। ନାରାୟଣ କହିଲେ, ହଉ ବାବା, ଯେତିକି ଯାହା ହେଇଛି ଏଣିକି ତୁ ଯା। କହିଲା, ମୁଁ କୁଆଡ଼େ ଯିବି ଆଜ୍ଞା? ମୁଁ କହିଲା, କାହିଁ ଯିବୁନି? କହିଲା, ଆପଣ ପରା ନିଜେ କହିଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ୍, ଗୀତାରେ କହିନାହାନ୍ତି, ମାମେକମ୍ ଶରଣಂ ବ୍ରଜ ଅହಂ ତ୍ୱାମ ସର୍ବ ପାପେଭ୍ୟୋ ମୋକ୍ଷୟଂ ଶ୍ୟାମିମାଂ ଶୁଚ, ଆପଣ ନିଜେ କହିଛନ୍ତି ନା? ହଁ। ମାନେ ସବୁ ଧର୍ମକୁ ଛାଡ଼ିଦେ, ମୋ ପାଦ ତଳେ ପଡ଼ିଯା, ମୁଁ ତୋର ସବୁ ପାପକୁ ବିନାଶ କରିଦେବି, ତତେ ମୁଁ ମୋ ପାଖରେ ରଖିଦେବି, ଏହା କହିଛନ୍ତି ଆପଣ। ଆପଣ କାଟି ଦେଉନାହାନ୍ତି ସେ ଶ୍ଲୋକଟାକୁ? କହିଲା, ନାଇଁ, ମୁଁ ତ କାଟି ପାରିବିନି। କହିଲା, ତାହେଲେ ମୁଁ ତ ସବୁ ଧର୍ମ ଛାଡ଼ିକି ଆପଣଙ୍କ ପାଦ ତଳେ ପଡ଼ିଲି, ଆପଣଙ୍କ ଦର୍ଶନ ପାଇଲି, ଆଉ ମୁଁ ଯିବି କୁଆଡ଼େ? ମୁଁ ତ ଆପଣଙ୍କ ପାଖରେ ବୈକୁଣ୍ଠପୁରରେ ରହିବି ନା। ନାରାୟଣ କହିଲେ, ବାହାରେ ମଣିଷ, କେତେ ବୁଦ୍ଧିରେ ତୋର, କେତେ ଜ୍ଞାନ ତୋର। ଯମ କହୁଛନ୍ତି, କହିଲେ, ଆଜ୍ଞା ଦେଖିଲେ, ମୋତେ ଠେକିଏ ପାଣି ପିଆଇଲାଣି ଏ ଲୋକ। ହଁ, ଏଇଠି ହାତୀଟି ଥିଲା, ଗୋଟେ କାହାଳି ମାରିଦେଲା। ଯମ ଅନେଇଲେ, କ'ଣ କିରେ କାହାଳି ମାରୁଛୁ? ହାତୀ କହୁଛି, ଧର୍ମରାଜ ରାମ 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 ରାମ, ଜୟ ରାମ, ଜୟ ସିଆରାମ, ଜୟ ସିଆରାମ। ଯମ କହିଲେ, କ'ଣ କିରେ? କହିଲେ, ନାଇଁ ମୋ ଧର୍ମରାଜ, କେତେ ଠେକି ପାଣି ପିଇଲେଣି ଆପଣ? କହିଲେ, ନାଇଁ କହନି କହନି, ସତରେ ମଣିଷ ଗୁଡ଼ାକ ଏଡ଼େ ବୁଦ୍ଧିଆ। କହିଲେ, ଆପଣ ଜାଣିନାହାନ୍ତି କି? ସେଇଥିପାଇଁ ଦେବତାମାନେ ଇଚ୍ଛା କରନ୍ତି ମଣିଷ ହେବା ପାଇଁ। ହୁଁ ହୁଁ ନାରାୟଣ ଡାକିଲେ, କହିଲେ, ଯାହା ତ ହବାର ହେଲାଣି, ଯାହା ତ କଲୁଣି କଲୁଣି, ବାପା ଏଣିକି ତୁ ଯା, ଯମରାଜାଙ୍କୁ ତାଙ୍କ ଜାଗାଟି ଛାଡ଼ିଦେ। ଆରେ ସିଏ ତାଙ୍କ ଜାଗାରେ ବସିଲେ ମହତ୍ଵ ବଢ଼େ, ଆଉ ତୁ କାହିଁକି ତାଙ୍କ ଜାଗାରେ ବସିଛୁ? ଛାଡ଼ିଦେ। ଆଉ ମିଛରେ ଗୋଟେ ଚିଠି ଲେଖିକି ଦେଇଦେଲୁ। କହିଲା, ନାଇଁ ଆଜ୍ଞା, ମୁଁ ମିଛରେ ଲେଖିନି, ଆପଣ ନିଜେ କହିଛନ୍ତି। କ'ଣ? ସଂସାରରେ ଯେତେ ଲେଖା ସବୁ ଗୁଡ଼ାକ ମୋର, ସଂସାରରେ ଯେତେ ଅଲେଖା ସବୁ ଗୁଡ଼ାକ ମୋର, ସଂସାରରେ ଯେତେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଛନ୍ତି ମୋରି ପାଇଁ, ସଂସାରରେ ଯେତେ ଲୋକ ନିଶ୍ୱାସ ନେଉଛନ୍ତି ମୋରି ପାଇଁ, ସଂସାରଟା କେବଳ ମୁଁ, ମୁଁ ଭିତରେ ମୁଁ ବାହାରେ। ଆପଣ କହିନାହାନ୍ତି? କହିଲା, ସବୁ ମୁଁ କହିଛି ରେ ବାପା। କହିଛନ୍ତି ତ ମୁଁ ଲେଖିକି ଦେଲି, ଆଉ କ'ଣ ହେଇଗଲା ସେଇଠୁ ଆଜ୍ଞା ଅସୁବିଧା? ଭଲ ଲେଖିଲେ ଆପଣ ଲେଖିଲେ, ମନ୍ଦ ଲେଖିଲେ ଆପଣ ଲେଖିଲେ, ସବୁ ତ ଆପଣ। ନାରାୟଣ କହିଲେ, ତତେ ମୁଁ ମୁଣ୍ଡିଆ ମାରୁଛି ମୋ ବାବା, ଏଇଥର ଯମ ସିଂହାସନରୁ ଟିକେ ଓହ୍ଲେଇ ପଡ଼ରେ। ଯମରାଜା ଠିଆ ହେଇଛନ୍ତି। କହିଲେ, ଭଗବାନ, ସତରେ ରେ ଇଏ ମଣିଷ, ଜିଅନ୍ତା ମଣିଷ ଏଡ଼େ ଚାଲାଖେ, ମୁଁ ସିନା ମୁର୍ଦାରମାନଙ୍କ ମେଳରେ ମୋ ଦିନ କଟୁଥିଲା। ହାତୀ, ତୁ ଠିକ୍ କହିଥିଲୁ, ଗୋଟିଏ ଜିଅନ୍ତା ମଣିଷ ହାବୁଡ଼ରେ ପଡ଼ିଲେ ତମେ ଠେକିଏ ପାଣି ପିଇବ, ମୁଁ ତ 10 ଠେକି ପାଣି ପିଇ ସାରିଲିଣି ରେ। ତେଣୁକରି ଭାଗବତ କହେ, ଦୁର୍ଲଭ ନର କଳେବର ଆଜ୍ଞା ନରକ ନିସ୍ତାରଣ ଦ୍ୱାର। ଏଡ଼େ ସୁନ୍ଦର ଶରୀରଟେ ପାଇଛନ୍ତି ଆପଣମାନେ, ଏଡ଼େ ଦୁର୍ଲଭ ଜନ୍ମଟେ ପାଇଛନ୍ତି ଆପଣମାନେ, ଏଡ଼େ ବଢ଼ିଆ ମଣିଷ ଦେହଟେ ପାଇଛନ୍ତି ଆପଣମାନେ। ଯେଉଁ ମଣିଷ ଯମକୁ ବି ପରାସ୍ତ କରିପାରେ, ଯେଉଁ ମଣିଷ ନାରାୟଣକୁ ବି ଜ୍ଞାନରେ ହରେଇ ଦେଇପାରେ, ନିଜ ଜୀବନର, ନିଜ ମଣିଷ ଜନ୍ମର ସାର୍ଥକ ଆଣନ୍ତୁ ଆଜ୍ଞା, ସାର୍ଥକତା କରନ୍ତୁ। ହଁ, ଆଉ ମୁଣ୍ଡରେ ଗଲତି ବୁଦ୍ଧି କିଛି ନ ପୂରେଇ ଭଲ ବୁଦ୍ଧି ପୁରାନ୍ତୁ, ଯେଉଁ ଭଲ ବୁଦ୍ଧିକୁ ଦେଖିଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ଆଉ ମଣିଷ ଜନ୍ମର ସାର୍ଥକତା ଆସେ। ଆଜି ତ ସମୟ ହେଇଯାଇଛି।